Hello friends, welcome to Odia Path Sanskar channel. ଆଜି ଆମେ ଯେଉଁ OSSSରେ ଆପଣଙ୍କର ଫାର୍ମାସିଷ୍ଟ ପୋଷ୍ଟ ପାଇଁ କାଲି ଆପଣଙ୍କର ହେଇଥିଲା ଆନ୍ଦୋଳନ, ତାର ଡିଟେଲ୍ସ ଜାଣିବା। ତା ସହିତ ଆଉ ସବୁ ଆପଣଙ୍କର ଯେଉଁ ଅନ୍ୟ ପୋଷ୍ଟ ଅଛି ତା ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଜାଣିବା। ଯେଉଁ ପିଲାମାନେ, ଷ୍ଟୁଡେଣ୍ଟମାନେ ଯାଇଥିଲେ, ସିଏ ମୋତେ ଅପଡ଼େଟ୍ ଦେଇଥିଲେ, ତା ବିଷୟରେ ମଧ୍ୟ ଜାଣିବା। କ'ଣ କ'ଣ ପୋଷ୍ଟ ଆସିବ ଆଉ କେବେ ଆସିବ ତା ବିଷୟରେ ମଧ୍ୟ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, କାଲି ଆପଣଙ୍କ ପଞ୍ଜୀକୃତ ଫାର୍ମାସିଷ୍ଟଙ୍କ ଚେତାବନୀ କି ଦାବି ପୂରଣ ନହେଲେ ମହାସମାବେଶ ହେବ। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ମହାସମାବେଶ କରିବ ବୋଲି କହିଛି। କେଉଁ କେଉଁ ପୋଷ୍ଟ ପାଇଁ ନା 1002 ଆପଣ ଫାର୍ମାସିଷ୍ଟ ଆଉ 1451 MPHW ଯେଉଁ ଅଛି, ସେଇ ପୋଷ୍ଟକୁ ନେଇକି ଏପ୍ରିଲ 17ରେ ଆପଣଙ୍କ ଆସିଥିଲା। 4 ମାସ ବିତି ଯାଇଛି, ଏପର୍ଯ୍ୟନ୍ତ ଆପଣଙ୍କର କିଛି ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳୁନି। ସେଇଟା ଆପଣଙ୍କର ବର୍ତ୍ତମାନ ରାଜ୍ୟରେ 45,000ରୁ ଅଧିକ ପଞ୍ଜୀକୃତ ଫାର୍ମାସି ଥିବାବେଳେ 2100 ଛାତ୍ରଛାତ୍ରୀ ରହିଛନ୍ତି। ଆଉ ନୂଆ ଫାର୍ମାସିଷ୍ଟ ପଦ ଡିପ୍ଲୋମା ଓ ଡିଗ୍ରୀ ଫାର୍ମାସିଷ୍ଟ ସହିତ ଏମ୍ ଫାର୍ମାସି ଏବଂ ଡକ୍ଟର ଅଫ୍ ଫାର୍ମାସି ସରକାରୀ ଫାର୍ମାସି ଚାକିରି ପାଇଁ ଯୋଗ୍ୟ ବିବେଚିତ ପାଇଁ 12 ଦଫା ଦାବି ରହିଛି ମହାସଂଘର। ଆଉ ଆପଣ କେତେ ପଦବୀ ନା 30,000 ନୂଆ ଫାର୍ମାସିଷ୍ଟ ପଦବୀ ପାଇଁକି। ଆଉ 30,000 ଫାର୍ମାସିଷ୍ଟ ପଦବୀ, ଏଇଟା ଆପଣଙ୍କର ଆନ୍ଦୋଳନ ଆଗକୁ ବି କରିବେ ପିଲାମାନେ, ଫାର୍ମାସିଷ୍ଟ ପିଲାମାନେ। ଆଉ ଆଗକୁ ବି ତାଙ୍କର ଚାଲିବ ଆନ୍ଦୋଳନ। 30,000 ଯେଉଁ ଫାର୍ମାସିଷ୍ଟ ଅଛି ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା କ'ଣ କ'ଣ। ଦେଖନ୍ତୁ, ଆଗକୁ ଯେଉଁ ଆପଣଙ୍କର ପୋଷ୍ଟ ଅଛି, ଦେଖନ୍ତୁ, ଏଇଟା ଆପଣଙ୍କର OSSSର କ୍ୟାଲେଣ୍ଡର। ଫାଷ୍ଟ ଆମେ ଜାଣିବା MPHW ଆପଣ ଫିମେଲ୍ 2753 ଯେଉଁ ଅଛି, ଏଇଟା ପିଲାମାନେ ତାଙ୍କ ଷ୍ଟୁଡେଣ୍ଟ ମାନେ ପଚାରି ନାହାନ୍ତି ଆପଣ କେତେ, ଆପଣ କେବେ ଆଡ଼ଭର୍ଟାଇଜମେଣ୍ଟ ଆସିବ। କିନ୍ତୁ ଗୋଟିଏ କଥା ମୁଁ କହିବି, MPH ଯେଉଁ ଫିମେଲ୍ ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ବି ଆପଣ OSSSC ହେଇପାରୁଛି, ଆପଣ ଯାଆନ୍ତୁ ଆଉ ସେଠି ପଚାରନ୍ତୁ କି କେବେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିବ। କାରଣ ଆପଣଙ୍କର ଯେଉଁ ଅଛି ଲାବୋରେଟୋରୀ ରେଡ଼ିଓଗ୍ରାଫି, ଏଇ ପୋଷ୍ଟମାନଙ୍କୁ ଡ୍ରାଫ୍ଟ ପଳେଇଛି ଅଲରେଡ଼ି। ଆପଣମାନଙ୍କର ଡ୍ରାଫ୍ଟ ଯାଇଛି କେଉଁଠିକି ନା ହେଲ୍ଥ ଡିପାର୍ଟମେଣ୍ଟକୁ ଯାଇଛି, ଆଉ ସେଠି ଆପଣଙ୍କର ଜବ୍ ଆସିବାର ଚାନ୍ସେସ୍ ଅଛି। କିନ୍ତୁ MPH female କଥା ଷ୍ଟୁଡେଣ୍ଟ ମାନେ ପଚାରି ନାହାନ୍ତି ଆଉ ଜାଣି ବି ନାହାନ୍ତି କ'ଣ କେବେ ଆସିବ। କିନ୍ତୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, MPH ଯେଉଁ ଫିମେଲ୍ ଅଛନ୍ତି, ଆପଣମାନେ ଯାଇକି ପଚାରନ୍ତୁ, କାରଣ ଆପଣମାନେ ପୁରା ବସିଗଲେ ହେବନି। ଆପଣମାନେ ଚେଷ୍ଟା କଲେ ଆପଣଙ୍କ ଜବ୍ଟା ଯେମିତି ଆସିବ। କାରଣ ଆପଣ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତା ଭୁଲ ଭାଲ ଥିଲା, ଆଉ ସେଥିପାଇଁ ଆପଣମାନଙ୍କୁ ଫେର ଡିଲେ କରାଯାଇଛି ଆଡ଼ଭର୍ଟାଇଜମେଣ୍ଟକୁ। ଫେର ଆଉଥରେ ନୂଆ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତ ସେଥିପାଇଁ ଆପଣମାନେ ଯାଇକି ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କ livestock inspector, forester, forest guard, ଆପଣଙ୍କର ଏଇ ଯେଉଁ ତିନୋଟି ପୋଷ୍ଟ କମ୍ବାଇନ୍ ଯେଉଁ, ସେଇଟା ଆପଣଙ୍କ ଡ୍ରାଫ୍ଟ ଆସିଯାଇଛି, ଯେଉଁଟା ମୁଁ ଆପଣଙ୍କୁ OSSSର ଅପଡ଼େଟ୍ ଦେଇଦେଇଥିଲି। ତ ସେଇଟା ଆପଣଙ୍କ ଜଲ୍ଦି ଏଇଟା ଆସିଯିବ। ଆଉ ଫାର୍ମାସିଷ୍ଟ ପିଲାମାନେ ଆପଣମାନଙ୍କ ତାଙ୍କର ଡ୍ରାଫ୍ଟ ହେଇଯାଇଛି, କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟରେ ପେଣ୍ଡିଂ ଥିବାରୁ ସେଇଟା ବି ଆଗକୁ ଆସିଯିବ ସେ ଜବ୍ଟି। ଆଉ ଯେଉଁ ପୋଷ୍ଟ ରହିଲା RI, ARI, ଅମିନ, ଏଗୁଡ଼ା ସବୁ ଡ୍ରାଫ୍ଟ ତାଙ୍କର ହେଇନି। ତ ICDS supervisor, statistic officer, surveyor, HW ଏଗୁଡ଼ା ତ ହେଇନି। ଏଇଟା ଆପଣଙ୍କ ବହୁତ ଲେଟ୍ରେ ଆସିବ। କିନ୍ତୁ ଏଇସବୁ ଯେଉଁ ପୋଷ୍ଟ ଆଗରେ ଅଛି ଆପଣଙ୍କର, ଆଉ MPH female କଥା ଆପଣମାନେ ପଚାରି ବୁଝନ୍ତୁ ଡ୍ରାଫ୍ଟ ଯାଇଛି କି ନାହିଁ। ହୁଏତ ଆପଣ ଡ୍ରାଫ୍ଟ ଯାଇପାରିଥାଏ, ଆପଣମାନେ ଯାଇକି ପଚାରିଲେ ଆପଣଙ୍କୁ ଜଣାପଡ଼ିବ OSSSC ଅଫିସରେ ଯାଇକି। ତ ଏଇସବୁ ପୋଷ୍ଟ ଆପଣ ଖୁବ୍ ଶୀଘ୍ର ଆସିଯିବ ବୋଲି ସେମାନେ କହିଛନ୍ତି। କିନ୍ତୁ ଆନ୍ଦୋଳନ ତାଙ୍କର ଫାର୍ମାସିଷ୍ଟଙ୍କର ବିଫଳ ହେଇଛି, କାରଣ ତାଙ୍କର 30,000 ପୋଷ୍ଟ ପଦବୀ ପାଇଁକି ଆନ୍ଦୋଳନ ଚାଲିଛି। ଆଉ ଆଗକୁ ବି ମଧ୍ୟ ଏଇଟା ଆପଣଙ୍କ ଚାଲିବ, କାରଣ 30,000 ପଦବୀ ନ ଆସିବା ଯାଏଁ ସେମାନେ ଆନ୍ଦୋଳନ ଜାରି ରଖିବେ। ତ OSSSC ତରଫରୁ ଏଇଟା ସବୁ ପୋଷ୍ଟକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.